ତ ସବୁ ମରିଗଲାଣି, ଏବେ ଓହ୍ଲେଇ ଦେଇକି ୟାକୁ ଥଣ୍ଡା କରିଦେବା, କାହିଁକିନା ଧନ ବି ଆସି ସାରିଲାଣି।
ସବୁ ହେଇଛନ୍ତି, ଆମକୁ ହେଇଛନ୍ତି।
ଧନ ତ ପଳେଇଲାଣି ସିଆଡ଼ିକି ନହେଲେ। ଦେଖ, ଏ ଧନ ଆସିଗଲା ଖାଇବା ପାଇଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟ କିଚେନକୁ ସ୍ୱାଗତ। ଆଜି ତ ଦୁର୍ଗା ପୂଜା ତ ଏବେ ଚାଲି ଆସିଛି। ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତ ମୁଁ ବନେଇବି ସେ ଦୁର୍ଗା ପୂଜା ମାର ପସନ୍ଦ ମଣ୍ଡା ପିଠା। ତ ଜାଣିଛନ୍ତି ଆପଣମାନେ, ସମସ୍ତଙ୍କର ତ ପସନ୍ଦ। ଆଜି ମାଆଙ୍କ ପାଇଁ କିଛି ମଣ୍ଡା ପିଠା ବନେଇବା। ଦେଖିବା ଆଜିକାର ରେସିପି। ପ୍ରଥମେ ତ ମୁଁ ଚୁଲି ଲଗେଇ ଦେଇ କଡ଼ା ବସେଇ ଦେଇଛି। ମୁଗ ଆଉ ଆଜି ମୁଗ ଗୁଡ଼ାରେ ପୁର କରିବା। ମୁଗ ପକେଇଦବା। ମୁଗକୁ ଭଲ ଭାବରେ ସିଝେଇ ଦେବା। ଏବେ ତ ସିଝିଯିବନି, ସିଝି ଯାଇଛି। ଏବେ ଓହ୍ଲେଇ ଦେବା। ଏବେ ଏ କଂସାକୁ ସବୁ ବାହାର କରିଦେବା। ତାହେଲେ ଇଏ ତ ଥଣ୍ଡା ହବ। ଏବେ ପାଣି ଦେଇଦେବା, ଗରମ ପାଣି ଦେଲେ। ଏବେ ଗୁଡ଼ ପକେଇଦେବା। ଗୁଡ଼କୁ ଭଲ ଭାବରେ ମିଶେଇବା। ଗୁଡ଼ ତ ସବୁ ଭଲ ଭାବରେ ଫୁଟିଗଲାଣି। ଦେଖ, ଏଇଠି ପକେଇଦେବା ପୁର। ମୁଗ ପକେଇଦେବା ପୁର କରିବା ପାଇଁ। ଭଲ ଭାବରେ ତାକୁ ମିଶେଇବା, ଯେମିତି ବହଳିଆ ହେଇଯିବ। ପାଣି ତ ସବୁ ମରିଗଲାଣି। ଏବେ ଓହ୍ଲେଇ ଦେଇକି ୟାକୁ ଥଣ୍ଡା କରିଦେବା, କାହିଁକିନା ଧନ ବି ଆସି ସାରିଲାଣି। ଓହ୍ଲେଇ ଦେବା। ମୁଗ ପୁର ତ ସବୁ ବାହାର କରିଦେଲେ। ଏବେ ପାଣି ଦେଇଦେବା। ପାଣି ଗରମ ହେଲେ ଖଳି ଦେଇଦେବା। ଭଲ ଭାବରେ ଗରମ ହେଇଯାଇଛି। ଏଇଠି ପକେଇଦେବା ଲୁଣ ସ୍ୱାଦ ଅନୁସାରେ। ଏବେ ପକେଇଦେବା ଚୁନା। ଚୁନା ତ ସବୁ ପକେଇଦେଲେ, ଭଲ ଭାବରେ ମିଶେଇଦେବା, ନହେଲେ ନାହିଁ ଗୁଡ଼ଗୁଡ଼ି ହେଇଯିବ। ଖଳି ତ ଲାଗିବାକୁ ଦବାନି। ଖଳି ବି ଭଲ ଭାବରେ ସିଝି ଆସିଲାଣି, ଦେଖ।
ସବୁ ହେଇଛନ୍ତି, ଆମକୁ ହେଇଛନ୍ତି।
ଭଲ ଭାବରେ ହେଇଯାଇଛି। ଏବେ ଓହ୍ଲେଇ ଦବା। ଓହ୍ଲେଇ ଦେଇକି ତାକୁ ଥଣ୍ଡା କରିଦେବା। ମାତ ଉପରେ ମାଡ଼ ବସିବା ଆଜି। କଡ଼େଇରେ ତ ସବୁ ବାହାର କରିଦେଲେ, ଟିକେ ଏମିତି ଖେଳେଇ ଦେବା ଜଲ୍ଦି ଜଲ୍ଦି, କାହିଁକିନା ଥଣ୍ଡା ହେଇଯିବ। ପାଣି ଗରମ ହେବାକୁ ହାଣ୍ଡିରେ ତ ପାଣି ଅଛି, ପାଣି ଦେଇ ଦେଇକି ବସେଇଦେବା। ପାଣି ଗରମ ହେଇଯାଉ, ତାପରେ ପିଞ୍ଛା ଦେବା। ଏବେ ପିଞ୍ଛା ଦେଇଦେବା। ପିଞ୍ଛା କାହିଁକି ଦେଲେ ନା, ପିଠା ଯେଉଁ ଦେବା ସେ ପାଣିରେ ଯେମିତି ନ ବୁଡ଼ିବ। ପିଞ୍ଛା ତ ଦେଇଦେଲେ। ଦେଖିବା ଏବେ ଖଳି ଥଣ୍ଡା ହେଲା କି ନାହିଁ। ଦେଖିବା, ଖଳି ତ ଥଣ୍ଡା ହେଇଗଲାଣି। ଏବେ ବନେଇଦେବା ମଣ୍ଡା ପିଠା। ମଝିରେ ମଝିରେ ଟିକେ ପାଣି ହାତ ହବା, ମାନେ ହାତରେ ଲାଗି ଯାଉଛି। ପୁର ତ ଦେଇଦେଲେ, ତାର ମୁହଁ ଭଲ ଭାବରେ ବନ୍ଦ କରିଦେବା, ନହେଲେ ନାହିଁ ମୁଗ ସବୁ ବାହାରିଯିବ ବାହାରକୁ। ମଣ୍ଡା ପିଠା ତ ସମସ୍ତଙ୍କର ପସନ୍ଦ, ବେଶୀ କିଛି ମାଆଙ୍କର ପସନ୍ଦ, କାହିଁ ଦୁର୍ଗା ମାଆର ମଣ୍ଡା ପିଠା ଭାରି ପସନ୍ଦ। ଦଶ ମଣ୍ଡା ତ ଭୋଗ ହୁଏ ଦୁର୍ଗା ମା ପାଖରେ। ଗୋଟେ ତ କରିଦେନୁ, ଏଟା ତ ଏମିତି ଭଲ ଭାବରେ କରିଦେବା। ଧନ ତ ପଳେଇଲାଣି ସିଆଡ଼ିକି, ନହେଲେ ନାହିଁ କହିଥାନ୍ତା ମୁଁ ବନେଇବି।
ତ ସବୁ ଯାକ ମଣ୍ଡା ବନେଇଦେବା। ଲମ୍ବା ଲମ୍ବା ବି କରିଛି ଏଣ୍ଡୁରି ପିଠା ଯେମିତି କରନ୍ତି। ସବୁ ତ ସରିଗଲା, ଏବେ ରଖିଦେବା ମଣ୍ଡା। ଗୋଟେ ଲମ୍ବା ମଣ୍ଡା ବି ରଖିଦେବା, ଏଣ୍ଡୁରି ମଣ୍ଡା ଗୁଲେଇ। ସବୁ ମଣ୍ଡା ତ ଭଲ ଭାବରେ ଦେଇଦେଲେ, ଆଉ ଗୋଟିଏ ମଣ୍ଡା ଅଛି, ସେଟା ଭଲ ଭାବରେ ଦେଇଦେଲେ ସବୁ ମଣ୍ଡା ଧରିନେଲେ। ଏବେ ଜାଳ ପକେଇବା ଆଉ ମଣ୍ଡାଟାକୁ ଭଲ ଭାବରେ ସିଝିବାକୁ ଦେବା ଆଉ ଢାଙ୍କି ଦେବା। ଢାଙ୍କି ତ ଦେଲେ, ଏବେ ଛାଡ଼ିଦେବା ଭଲ ଭାବରେ ମଣ୍ଡା ସିଝିବା ପାଇଁ। ହେଲେ ଧନ ଆଇଲାଣି, ଦେଖିବା ମଝିରେ ଟିକେ ଦେଖିନେବା ପିଠା ହେଲା କି ନାହିଁ। ପିଠା ତ ହେଇ ଆସିଲାଣି, ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବା ଆଜିକା ମଣ୍ଡା। ଧନ ଖାଇବ, ଧନ ଖାଇବ। ଏବେ ଆଉ କିଛି ସମୟ ଛାଡ଼ିଦେବା। ବାବାଡ଼ି ମଗର ସେ ତ ବ୍ୟସ୍ତ ଅଛି। ଦେଖିବା ଏବେ ହେଲାଣି କି ନାହିଁ। ହେଲାଣି ତ। କେମିତି ଲାଗୁଛି ଆଜିକା ରେସିପି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ, ଲାଇକ୍ ତ ଗୋଟେ ନିଶ୍ଚୟ କରିବେ ଆଉ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଏବେ ଓହ୍ଲେଇ ଦେବା, ଥଣ୍ଡା ହେଇଗଲେ ତାକୁ ବାହାର କରିଦେବା। ଭିଡ଼ିଓଟିକୁ କିନ୍ତୁ ଶେଷ ଯାଏ ଦେଖିବେ। ଥଣ୍ଡା ତ ଏବେ ବାହାର କରିଦେବା। କିଏ ଖାଇବ ଆସ ମଣ୍ଡା ପିଠା। ଧନ ଆସିଲାଣି ଖାଇବ, ସେ ଆସିଲା ମାତ୍ର କହି ସବୁ ଯାକ ଏମିତି ବାହାର କରିଦେବା। ସବୁ ତ ବାହାର କରିଦେଲେ, ଦେଖ ଆହୁରି ଗରମ ଅଛି, ଭଲ ଭାବରେ ବି ଥଣ୍ଡା ହେଇନାହିଁ। ଦେଖ କେତେ ନରମ ଦେଖ ହେଇଛି। ଦେଖ ଏ ଧନ ଆସିଗଲା ଖାଇବା ପାଇଁ। ଧନ ଖାଇବ, ହଁ ଧନ ଖାଇବ ବାବଲୁ। ହଁ ଥଣ୍ଡା କରିକି ଖାଇବୁ। କେମିତି ତ ପ୍ରସ୍ତୁତ କଲି ଆପଣମାନେ ଦେଖିଲେ। ପ୍ଲିଜ୍ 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 ମୋ ଚ୍ୟାନେଲ୍ ଟିକେ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯେହେତୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଗା ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ମୋର। ଏବେ ଧନ ତ ଖାଇଲାଣି, ଏବେ ଘର ଲୋକ ବି ଖାଇବେ।